ପ୍ରଥମେ ଆପଣ ଦେଖିଥିବେ, ଯେତେବେଳେ ମୁଁ ଟୋକିଓ ଅଲମ୍ପିକରେ ଥିଲି, ସେ ସମୟରେ ଗୋଟେ ଗଣମାଧ୍ୟମର ପ୍ରତିନିଧି ଯିଏ ସ୍ମୃତି ରଞ୍ଜନ, ସେ ମୋ ଘରକୁ ଯାଇ ମୋ ବାପା ମାଆଙ୍କ ଠାରୁ କ'ଣ ବାଇଟ୍ ନେଲେ ମୁଁ କହିବିନି, କାହିଁକିନା ସେ ମୋତେ ପ୍ରଥମେ ଯେତେବେଳେ ଟୋକିଓରେ ମୋତେ 100 ମିଟର ଉପରେ ଫୋକସ୍ କରି 30 ତାରିଖ ଦିନ ଥିଲା ବା ଜାପାନ ଟାଇମ୍, ସେତେବେଳେ ଦିନ 12ଟା ହେଇଥିଲା ମୋର, ମାନେ 29 ତାରିଖ ଦିନ, ଏଠିକା ଟାଇମ୍ରେ ପାଖାପାଖି ସକାଳ 6ଟା କି 7ଟା ହେଇଥିବ, ମୁଁ କହିପାରିବିନି। ତ ମୋତେ ମେସେଜ୍ କଲେ କି ମୁଁ ଧର୍ମଶାଳାର ପ୍ରେସିଡେଣ୍ଟ କହୁଛି ଡିଜିଟାଲ୍ ମିଡ଼ିଆରୁ, ଆଉ ଗୋଟେ ଭିଡ଼ିଓ ପଠେଇଛି, ଆପଣ ଦେଖି ନିଅନ୍ତୁ। ତାପରେ ମୁଁ ଭିଡ଼ିଓଟା ଡାଉନଲୋଡ଼୍ କଲି। ଡାଉନଲୋଡ଼୍ କଲା ପରେ ଦେଖିଲି କି ମୋ ମାଆ ମୋ ବିରୋଧରେ ବହୁତ କଥା କହୁଛନ୍ତି କି ଦୂତୀ ଘରକୁ ଆସୁନି, କି ଘର ପାଇଁ ସେ କିଛି କରିନି। ତ ଏଇଭଳିଆ ସବୁ କଣ୍ଟ୍ରୋଭର୍ସିଆଲ୍ ଭିଡ଼ିଓ ମୋତେ ଦେଖେଇକି ମୋତେ ମେଣ୍ଟାଲ୍ ହାରାସମେଣ୍ଟ କଲେ। ତାପରେ ତ ପଚାରିଲେ, ଭାଇ, ଆପଣ ଏଇଭଳିଆ ଭିଡ଼ିଓ କେଉଁଠୁ ପାଇଲେ? ମୋ ବାପା ମା' ଏମିତି କେବେ କହିନଥିବେ ମୋ ଉପରେ, ଏମିତି ତ ସେମିତି କେବେ କରନ୍ତିନି। ତାପରେ ନାଇଁ, ବହୁତ ପ୍ରକାର ଆମେ ନେଗେଟିଭ୍ ରଖିଛି, ଆଉ ଆମେ ଚାହିଁଲେ ତୁମକୁ ପୁରା ପବ୍ଲିଶ କରିଦେବୁ, ଏମିତି ବହୁତ ପ୍ରକାର କଥା କହିଲେ। ତାପରେ ସେଠି ମୁଁ କହିଲି, ଆପଣ କ'ଣ ଚାହୁଁଛନ୍ତି? ନା, ହ୍ୱାଟ୍ସଆପ୍ରେ କଲ୍ କରୁଛୁ, ରିସିଭ୍ କର। ତାପରେ ମୁଁ ରିସିଭ୍ କଲା ପରେ ସେ ମୋତେ ପଇସା ମାଗିବା ଆରମ୍ଭ କଲେ କି ଆମ କଥାରେ ରାଜି ହେଇଯାଆନ୍ତୁ, ଆପଣଙ୍କର ଗୋଟେ ବି ନ୍ୟୁଜ୍ ଆମେ ପବ୍ଲିଶ କରିବୁନୁ, ସବୁ ପ୍ରକାର ଆମେ ସବୁ କୋଅପରେଟ୍ କରିବୁ ତୁମକୁ, ଏମିତି କହିଲେ। ତାପରେ ଯେତେବେଳେ କହିଲି, କ'ଣ ମୋତେ ଧମକ ଦେଉଛ ନା କ'ଣ, ଏମିତି ଯେତେବେଳେ କହିଲି, ତାପରେ ସେଠୁ ସେ ଆଉ ମେସେଜ୍ କରିବା ବନ୍ଦ କଲେ। ତାପରେ ତାଙ୍କର ଚିଫ୍ ଏଡ଼ିଟର ସହିତ କଥା ହେବା ପାଇଁ ମୋତେ ନିର୍ଦ୍ଦେଶ ଦେଲେ କି ତୁମର ଯେଉଁ ଆମେ ନ୍ୟୁଜ୍ କରୁଛୁ, ଯଦି ତୁମେ ନ ଚଲାଇବା ପାଇଁ ତାହେଲେ ଏଡ଼ିଟରଙ୍କ ସହିତ କଥା ହୁଅନ୍ତୁ, ନହେଲେ ଆମେ ଆଉ କିଛି କରିବା, ସେ ଏଡ଼ିଟର ସହିତ କଥା ହୁଅ। ତାପରେ ତାଙ୍କର ଯିଏ ସୁଧାଂଶୁ ଶେଖର ରାଉତ ଅଛନ୍ତି, ସିଏ ମୋତେ ମେସେଜ୍ ଦେବା ଆରମ୍ଭ କଲେ କି ଯାହା ମ୍ୟାଟର୍ ହେଇଛି ସବୁ କ୍ଲୋଜ୍ କରିଦେବୁ, କିନ୍ତୁ ଆମ କଥା ତୁମକୁ ରାଜି ହେବାକୁ ପଡ଼ିବ। ବିଭିନ୍ନ ପ୍ରକାର ମୋତେ କହିଲେ, ଯେଉଁଟାକି ମୁଁ ଅଲରେଡ଼ି ସେଇଟା କୋର୍ଟରେ ସବମିଟ୍ କରିଛି। ତ ଏଇଭଳି ଭାବେ ମୋତେ ସେଠି ମେଣ୍ଟାଲ୍ ହାରାସମେଣ୍ଟ କରାଗଲା, ସାରା ଦୁନିଆ ମୋତେ ବଦନାମ କରାଗଲା। କାରଣ ମୁଁ ଘର ପାଇଁ କ'ଣ କରିଛି ନ କରିଛି ସାରା ଦୁନିଆ ଜାଣିଛନ୍ତି। ଯେଉଁ ମିଡ଼ିଆ ଭାଇ ଭଉଣୀମାନେ ଆମ ଘରକୁ ଯାଇଛି, ସେମାନେ ଦେଖିଛନ୍ତି ବାପା ମା' ପାଇଁ ଘର ଦ୍ୱାରଠୁ ଆରମ୍ଭ କରି ଭଉଣୀମାନଙ୍କ ପାଠ ପଢ଼ା ସବୁ ଦାୟିତ୍ୱ ମୁଁ କରିଛି। ତାପରେ ଗୋଟେ ଝିଅ ହିସାବରେ ଯେତିକି କର୍ତ୍ତବ୍ୟ କଥା କରିଛି। ବାପା ମାଆଙ୍କର କାମ ହେଉଛି ପିଲାଙ୍କ ପାଇଁ କାମ କରିବା, ପିଲାଙ୍କର କାମ ନୁହେଁ ଯେ ବାପା ମାଆଙ୍କ ପାଇଁ କାମ କରିବା। ମୋ କର୍ତ୍ତବ୍ୟ ଅନୁସାରେ ବାପା ମାଆଙ୍କର ଯେତିକି ସେବା କରିବା କଥା ମୁଁ କରିଛି। ଯେହେତୁ ମୁଁ ମାସ ମାସ ବର୍ଷ ବର୍ଷ ବାହାରେ ପଡ଼ି ରହୁଛି, ତ ବାପା ମାଆଙ୍କୁ ମୋତେ ସମୟ ଦେଇପାରୁନି, ନିଜ ରାଜ୍ୟ ପାଇଁ ଦେଶ ପାଇଁ ଲଢ଼ୁଛି, ତ ତାକୁ ନେଇକି ଇସ୍ୟୁ କରିକି ଗୋଟେ କଣ୍ଟ୍ରୋଭର୍ସି କରିବାଟା କେତେ ଦୂର ଠିକ୍? ତ ଏଇଭଳି ଭାବେ ମୋତେ ସବୁ କରାଗଲା। ସେଥିପାଇଁ ମୋ ସମ୍ମାନ ହାନି ହେଲା। ସେଥିପାଇଁ ଗୋଟେ ମାନ ମକଦ୍ଦମା ମୁଁ କରିଛି। ଆଉ ନିଶ୍ଚିତ ମୋର ବିଶ୍ୱାସ ଅଛି, ମୋର ତଦନ୍ତ ହେଲେ ସତ୍ୟତା ପଦାକୁ ଆସିବ, ଆଉ ମୁଁ ନିଶ୍ଚିତ ଭାବେ ମୁଁ ଏଥିରେ ଆଇନରେ ସୁରକ୍ଷା ପାଇପାରିବି।
ମାନେ କିଏ ଆପଣଙ୍କୁ ଫୋନ୍ କରିକି ଯୋଉ ପଇସା?
ସ୍ମୃତି ରଞ୍ଜନ, ତାଙ୍କର ଯିଏ ଜଣେ ପ୍ରତିନିଧି, ଆଉ ନିଜେ ଚିଫ୍ ଏଡ଼ିଟର ଯିଏ ସୁଧାଂଶୁ ଶେଖର।
ଆପଣ ହ୍ୱାଟ୍ସଆପ୍ରେ କଲ୍ କରିକି?
ହଁ, ହ୍ୱାଟ୍ସଆପ୍ରେ ସବୁ ଡାଟା ମୁଁ ଆପଣଙ୍କୁ ଶୋ କରିଛି।
ଆପଣ ସୋସିଆଲ ମିଡ଼ିଆରେ ସେଇ
ହଁ, ସେଇଦିନ ଶୋ କରିଥିଲି। ନାଇଁ, ତା ପୂର୍ବ ଯେଉଁଦିନ ପ୍ରଥମେ ସିଏ ମୋତେ ଯେତେବେଳେ ଏଇଭଳିଆ କଣ୍ଟ୍ରୋଭର୍ସି କଲେ, ମୋତେ ଯେତେବେଳେ ପଠେଇଲେ, ତାପରେ ସେଠୁ ମୁଁ କହିଲି କି ମୁଁ ସୋସିଆଲ ମିଡ଼ିଆରେ ପକାଇଦେବି ଆପଣଙ୍କ ଯେଉଁ ପୋଷ୍ଟ କରିଛନ୍ତି। ତାପରେ ସେଇ ଆପଣ ଦେଖିବେ, ମୁଁ ସୋସିଆଲ ଏବେ ବି ମୁଁ ତାକୁ ରଖିଛି, ପୋଷ୍ଟ ଡିଲିଟ୍ କରିନି। ତା ଦେହରେ ମୁଁ ଅଲରେଡ଼ି ଲେଖିଛି ଯେ ପୋଲିସ କମିଶନ ଆପଣଙ୍କ ନାଁରେ ମୁଁ କେସ୍ କରିବି, ଆପଣଙ୍କ ନାଁରେ ମାନ ମକଦ୍ଦମା ବି କରିବି, ମୋତେ କେମିତି ବ୍ଲାକମେଲ୍ କରୁଛନ୍ତି।
ଅଭିଯୋଗ କରିଛନ୍ତି ଆପଣ?
ତ ପ୍ରଥମେ ତ କହିବି, ସେ କ'ଣ ମୋ ନାଁରେ କରିଛନ୍ତି ଯେ ମୋତେ କିଛି ବି ନୋଟିସ୍ ଆସିନି, କିନ୍ତୁ ତା ପୂର୍ବରୁ ଲେଖା ହେଇଛି କି ସେ ହେଡ଼ିଂ ନ୍ୟୁଜ୍ କରିଛନ୍ତି, ଦିଗ ନାଁରେ ଅନେକ ଅପରାଧିକ ମାମଲା ଆମେ ରୁଜୁ କରିଛୁ, ଆଉ ମିଛ କହି ଫସିଗଲେ, ବିଭିନ୍ନ ପ୍ରକାର କଣ୍ଟ୍ରୋଭର୍ସି କରି ମୋତେ ଯେଉଁଟା ନେଗେଟିଭ୍ କରି ମୋତେ ହଇରାଣ କରିଛନ୍ତି ସେ।